ଆପଣମାନେ ନିଜେ ପ୍ରତ୍ୟେକ ଦିନ ଖବରକାଗଜ କୁହନ୍ତୁ ବା ଟିଭି କୁହନ୍ତୁ, ମା ମାଉସୀମାନଙ୍କୁ ବା ଆମର ନାରୀମାନଙ୍କ ପାଇଁ ଯାହା ଆପଣ ପ୍ରତ୍ୟେକ ଦିନ ପଢ଼ୁଥିବେ, କେଉଁଠି ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ 19 ବର୍ଷ ଭିତରେ ଯାହା ଅଛି, ଆମେ ସେଠି 5 ବର୍ଷରେ ତୁଳନା କରିବା। ଯାହା ଆମର ସମସ୍ତଙ୍କର ପ୍ରିୟ ନେତା ଯିଏ ହେଉଛନ୍ତି ନରେନ୍ଦ୍ର ମୋଦିଜୀ, ଏକା ସାମ୍ନାରେ ବାହାର କଲେ ଯେ ବେଟି ବଚାଓ ବେଟି ପଢ଼ାଓ, ଆଉ ହେଉଛି ସୁକନ୍ୟା ଯୋଜନା, ଯାହାକୁ ସିଏ ମାନ୍ୟତା ଦେଲେ ଗୋଟେ ନାରୀ, ଗୋଟେ ଝିଅ ସମାଜରେ ତାର କ'ଣ ଭୂମିକା, ସିଏ ତାକୁ ଆଣି ଆପଣଙ୍କ ସାମ୍ନାରେ ରଖିଲେ। ଆଉ ତାକୁ କେବଳ ସାମ୍ନାରେ ରଖିନାହାନ୍ତି, ସେ କାର୍ଯ୍ୟକାରୀ ବି କରିଛନ୍ତି। ତାଙ୍କ କଥାରେ ନୁହେଁ, ସେ ଆଜି ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ ସେ ଯାହା କାମ 5 ବର୍ଷରେ କରିଛନ୍ତି, ଯଦି ଆଉ କିଏ କରିକି ଦେଖେଇଛନ୍ତି, ତାହା ସେଇଟା ଆପଣ ହିଁ ନିଜେ କହିବେ। କିନ୍ତୁ ଆମେ ଏଠି ଆଜି 19 ବର୍ଷରେ ଯେତେବେଳେ ବଖାଣୁଛେ ସବୁ କଥା, ପ୍ରତ୍ୟେକ ଜାଗାରେ ଆମେ ଯେତେ ଜାଗାକୁ ଯାଇଛୁ, ସବୁ ଜାଗାରେ ଆଜ୍ଞା ଅନେକ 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 ସମସ୍ୟା। ସେଇ ଟଙ୍କିକିଆ ଚାଉଳ କୁହନ୍ତୁ ବା କୁନ୍ଦୁଲି କଥା କୁହନ୍ତୁ ବା ପିପିଲି କଥା କୁହନ୍ତୁ, ଆମେ ଏସବୁକୁ ଭୁଲିବା କଥା ନୁହେଁ। ଯଦି ଆଜି ସମୟ ଆସିଛି ଏଇ ବିଜୟ ସଂକଳ୍ପ ସଭାର, ତାହେଲେ ଏଠି କେବଳ ସଂକଳ୍ପ ନେବା ଉଚିତ ଯେ ଆଗାମୀ ବା ମୁଣ୍ଡ ଉପରେ ଆମର ଯେଉଁ ନିର୍ବାଚନ ଅଛି, ଆପଣମାନେ ଯେଉଁ 5 ବର୍ଷକୁ ଥରେ ଆପଣ ଆସନ୍ତି ଭାବି ଚିନ୍ତିକିରି ଆମେ ଯିବୁ ଭୋଟ ଦେବା ପାଇଁ, ଆମେ ନିର୍ବାଚନକୁ ଯିବୁ, ଆମେ ନିର୍ବାଚିତ କରିବୁ ଆମର ସେଇ ସରକାରଙ୍କୁ ବା ଆମର ସେଇ ନେତାଙ୍କୁ ଯିଏ ଆମ କଥା ବୁଝିବେ, ଆମ ସାଙ୍ଗରେ ରହିବେ, ଆମ ସୁଖ ଦୁଃଖର ସାଥୀ ହେବେ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଭାବି ଚିନ୍ତି ନିଶ୍ଚିତ ରୂପରେ 2019 ଆପଣଙ୍କ ହାତରେ, ଯେମିତି କହିଲି, ଭାରତରେ ଭାରତୀୟ ଜନତା ପାର୍ଟି, ମୋଦିଜୀ ସବୁବେଳେ ଆପଣଙ୍କ ସାଙ୍ଗରେ ହାତରେ ହାତ ମିଶେଇ, ଗୋଡ଼ରେ ଗୋଡ଼ ମିଶେଇ ବା ଗରିବଙ୍କ ସାଙ୍ଗରେ ରହିବା ପାଇଁ ଚେଷ୍ଟା କରି ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ସେ ଭାରତରେ ବସିକି ପୂର୍ବ ଉଦୟର ବିକାଶ, ମାନେ ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ ପାଇଁ ସେ କେବଳ ସେଠି ବସିକି ଚିନ୍ତା କରୁନାହାନ୍ତି, ତାହା କାର୍ଯ୍ୟ ବି ସେ ଆରମ୍ଭ କରିସାରିଲେଣି।